ଜଣେ ମହିଳା କନେଷ୍ଟବଳଙ୍କୁ ତାଙ୍କ ଭାଇ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାର ରେଙ୍ଗାରେଡ୍ଡି ଜିଲ୍ଲାରେ ଏହି ହତ୍ୟାକାଣ୍ଡ ଘଟିଛି। ଅନ୍ୟ ଜାତିରେ ବିବାହ କରିବା କାରଣରୁ ଭଉଣୀକୁ ଭାଇ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁସାରେ, ମୃତ ମହିଳା ନାଗମଣି ହାୟତନଗରର ପୋଲିସ ଷ୍ଟେସନରେ କାମ କରୁଥିଲେ। ସେ 2020 ବ୍ୟାଚର କନେଷ୍ଟବଳ ଥିଲେ। 2 ସପ୍ତାହ ପୂର୍ବରୁ ଶ୍ରୀକାନ୍ତ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ଘରେ ବିବାହ ନେଇ ଜଣାଇଥିଲେ ବି ପୁଅ ଅନ୍ୟ ଜାତିରେ ହୋଇଥିବାରୁ ବିରୋଧ କରିବା ପରେ ଉଭୟ ନିଜ ଇଚ୍ଛାରେ ବିବାହ କରିଥିଲେ। କିନ୍ତୁ ଝିଅର ସ୍ୱଇଚ୍ଛାରେ ବିବାହକୁ ଗ୍ରହଣ କରିପାରିନଥିଲେ ପରିବାର ଲୋକ। ଏଥିରେ କ୍ରୋଧାନ୍ୱିତ ହୋଇ ନାଗମଣିଙ୍କ ଭାଇ ପରମେଶ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଇଛି। ପୋଲିସର କହିବା ଅନୁସାରେ, ନାଗମଣି ସ୍କୁଟି ନେଇ ରାୟପୋଲରୁ ମନ୍ନିଗୁଡ଼ା ଯାଉଥିଲେ। ଏହି ସମୟରେ ତାଙ୍କ ଭାଇ ପରମେଶ ଏକ କାରରେ ଆସି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ସେ ତଳେ ପଡ଼ିଯିବା ପରେ ଖଣ୍ଡାରେ ବାରମ୍ବାର ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ହିଁ ଛଟପଟ ହୋଇ ନାଗମଣିଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ନାଗମଣିଙ୍କ ମୃତ୍ୟୁ ହୋଇସାରିଥିଲା। ପ୍ରେମ ବିବାହକୁ ବିରୋଧ କରୁଥିବା ତାଙ୍କ ଭାଇ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିବା ବେଳେ ଜମି ବିବାଦ କିମ୍ବା ଅନ୍ୟ ଦିଗ ଉପରେ ତଦନ୍ତ କରୁଛନ୍ତି। Bureau report, Domani TV.